ଆଚ୍ଛା ସାଙ୍ଗମାନେ, ମହାବୀର କ୍ଲବର ସର୍ଟସ୍ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ଲଙ୍ଗ ଭିଡ଼ିଓ ଆଜି ଦେଖିବା ଆଉ ଟିକେ ଗୀତରେ ଝୁମିବା। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ସ୍କିପ୍ କରିବା ମାନେ ଆପଣ ବହୁତ ଗୁଡ଼ିଏ ଜିନିଷ ଭିତରୁ ଓହରିଯିବେ, ମାନେ ଯେଉଁଗୁଡ଼ା ଦେଖିବାକୁ ଚାହୁଁଥିବେ ସେଗୁଡ଼ା ଦେଖିପାରିବେନି। ଏଇଟା ତ ହେଉଛି ବ୍ୟାଣ୍ଡ ପଛପଟ ସଲ୍ଟନଟା। ଏଠି ଯେଉଁ ସବୁ ବାଜା ବାଜେ, ଯେଉଁମାନେ ସବୁ ଗୀତ ବୋଲନ୍ତି, ସେଇମାନେ ସବୁ ଏଇ ପଛପଟେ ଟଲିରେ ଭିଡ଼ା ହେଇକି ଆସନ୍ତି। ଦେଖ, ସିଙ୍ଗର ଭାଇ କେମିତି ମାଇକ୍ ଧରି ବସିଛନ୍ତି। ହଉ ଆସ ଯିବା, ନେକ୍ସଟ ପ୍ରସେସନଟା ବି ଦେଖିବା ନା। ପଛକୁ ପଛ ରୁଦ୍ରାଙ୍ଗ ଆଉ ପାର୍ବତୀଙ୍କ ଅବତାରରେ ବି ଇଏ ଗୋଟେ ସଲ୍ଟନ ଅଛି। ସବୁ ବଡ଼ ବିଜନେସମ୍ୟାନ୍ ଆଉ ବଣିଆ ତକ ମହାବୀର କ୍ଲବର ଅଛନ୍ତି ତ, ସେଥିପାଇଁ ଗୁଜୁରାଟରୁ ଦାଣ୍ଡିଆ ନାଚ ବି ଆସିଛି। ଆଉ ହଁ, ଏ ପାର୍ଟି ବି ବଙ୍ଗାଳୀରୁ ଆସିଥିଲେ ତାଙ୍କର ଡ୍ୟାନ୍ସ ପ୍ରଦର୍ଶନ କରିବାକୁ, ପଇସା ବି ନେଇଥିଲେ ବା। ଏଥିରେ ତମେ ବାଜାକୁ ଇଗ୍ନୋର କର, ଏଇ ଯୋଉ ଡ୍ୟାନ୍ସଟା ଦେଖୁନ, ଏଇଟା ହଉଛି ଆମ ଗାଁର ହିଡେନ୍ ଟ୍ୟାଲେଣ୍ଟ। ଆଉ ବାଜାଟା ହଉଛି ମା ମଙ୍ଗଳା ସିଂହ ବାଜା ମେଲୋଡି। ସେଇ ସିଂହବାଜା ପଛେ ପଛେ ଟ୍ରକ୍ ଉପରେ ଚାଲିଥିଲା ରାମଲୀଳା, ଯୋଉଟାକୁ ଛୋଟ ପିଲାମାନେ କରୁଥିଲେ। ସେଇ ରାମଲୀଳାକୁ ଲାଗିକି ଆସୁଥିଲା ଜୟରାମ ବ୍ୟାଣ୍ଡ। ଓହ, କ'ଣ ବାଜୁଥିଲା ରେ! ମନେ ରଖିଥାଅ, ଯୋଉଠି ଯେତେବେଳେ ତମେ ବ୍ୟାଣ୍ଡ ଦେଖିବ, ତା ପଛେ ପଛେ ଏମିତି ଗୋଟେ ଲାଞ୍ଜ ଲମ୍ବିଥିବା ତ ନିଶ୍ଚିତ ସିଓର। ଏତକ କ୍ରସ୍ କରିକି ଗଲାବେଳକୁ ଦେଖା ହେଇଗଲା ଆମ ସାଙ୍ଗ ଛୁଆ ସବୁ। ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଦେଖା ହେଇସାରି ଆଗକୁ ଗଲାବେଳକୁ ଆସୁଛି ଆମ ଓଡ଼ିଶାର ଗର୍ବ ଗୌରବ, ମାନେ ଓଡ଼ିଶୀ ନାଚ, କିନ୍ତୁ ଟିକେ ଆଡ଼ଭାନ୍ସ ତରିକାରେ। ଆଡ଼ଭାନ୍ସ ତରିକା କ'ଣ ନା ଡିଜେ ପଛରେ।
ସଭା ଶେଷରେ ଗୋଟି ପୁଅ ଆଉ ତାପରେ ଘଣ୍ଟ ମାଦଳ, ଆଉ ତାପରେ ଆସୁଥିଲେ ଆମ ଗଣପତି ବାପ୍ପା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। କାଲି ଆମେ ପୁଣି ଦେଖା ହେବା ଏଇଠି। ଟାଟା, ଜୟ ଜଗନ୍ନାଥ।